ସିମୁଳିଆରେ ଅଡୁଆ ବିଜେଡିର ଗୋଷ୍ଠୀ କନ୍ଦଳ। ଜ୍ୟୋତିଙ୍କ ହ୍ୟାଟ୍ରିକ୍ ନେଇ ବଢୁଛି ଦ୍ୱନ୍ଦ୍ୱ। ଲଢ଼ିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଜ୍ୟୋତିପ୍ରକାଶଙ୍କ ପାଇଁ ଏଥର ଅଗ୍ନି ପରୀକ୍ଷା। ବିଜେଡିର ଗଡ ସିମୁଳିଆ ଆସନ ଏବେ ସମ୍ମାନର ପ୍ରଶ୍ନ ସାଜିଛି ଦଳ ପାଇଁ। ଏପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ପାଇଁ ଏହି ଆସନ ହାତେଇବା ସେତିକି ଗୁରୁତ୍ୱ ବହନ କରୁଛି। ପୂର୍ବରୁ ସିମୁଳିଆ ଥିଲା କଂଗ୍ରେସର ଗଡ଼, କିନ୍ତୁ ନିଜ ଗଡ଼ରେ ସଂଘର୍ଷ କରୁଛି କଂଗ୍ରେସ। ଗଡ଼କୁ ହାତେଇବ କ'ଣ, ନିଜ ଗଡ଼ରେ ଚିତ୍ପଟାଙ୍ଗ ମାରିଛି ଦଳ। ଏବେ ସେ ଗଡ଼କୁ ନିଜ ଅକ୍ତିଆରରେ ରଖିଛି। 2009 ମସିହାରୁ ପରଶୁରାମ ପାଣିଗ୍ରାହୀ ଏଠାରୁ ବିଜେଡି ଟିକେଟରେ ଲଢ଼ି ଜିତିଥିଲେ ନିର୍ବାଚନ। ତେବେ ଅସୁସ୍ଥତା କାରଣରୁ ସେ 2014 ନିର୍ବାଚନ ନ ଲଢ଼ି ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଓହ୍ଲାଇଥିଲେ ମଇଦାନକୁ। ବାପାଙ୍କ ବ୍ୟକ୍ତିତ୍ୱ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପାଇଁ ଜ୍ୟୋତିପ୍ରକାଶ ପ୍ରଥମ ପଦାର୍ପଣରେ ହିଁ ନିର୍ବାଚନ ଜିତିଲେ। 2019ରେ କିନ୍ତୁ ପଲଟିଲା ବାଜି। କଂଗ୍ରେସର ଗଡ଼ରେ ହିଁ ତୃତୀୟ ସ୍ଥାନକୁ ଖସିଲା କଂଗ୍ରେସ। 2019ରେ ତିନିଥରର କଂଗ୍ରେସ ବିଧାୟକ ପଦ୍ମଲୋଚନ ପଣ୍ଡା ଦଳ ଛାଡ଼ି ବିଜେପି ଟିକେଟରୁ ଲଢ଼ିଲେ ନିର୍ବାଚନ। ହେଲେ ସେ ବିଜେଡି ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କଠାରୁ 14,000 ଭୋଟରେ ପରାସ୍ତ ହେଲେ। ଅନ୍ୟପଟେ ଟିକେଟ ଆଶାରେ ବିଜେଡିକୁ ଫେରିଥିବା ଟାଣୁଆ ନେତା ଶଶିକୁମାର ସାହୁଙ୍କୁ ପୁଣି ନିରାଶ ହେବାକୁ ପଡ଼ିଥିଲା। ଆଉ ଏବେ ବି ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ଏଠାରେ ବି ଶଶୀଙ୍କ ନେତୃତ୍ୱରେ ସମାନ୍ତରାଳ ଗୋଷ୍ଠୀ ମୁଣ୍ଡ ଟେକିଛି। ଯଦି ଏଥର ଟିକେଟ ନ ମିଳେ, 2029କୁ ମିଳିବ ବୋଲି କ'ଣ ଗ୍ୟାରେଣ୍ଟି? ତେଣୁ ଶଶୀ ଓ ତାଙ୍କ ଟିମ୍କୁ ବିଜେଡି ଶୀର୍ଷ ନେତୃତ୍ୱ କେମିତି ମ୍ୟାନେଜ କରିବେ, ତାରି ଉପରେ ସଭିଙ୍କ ନଜର। ସେହିପରି ହିମାଂଶୁ ଶେଖର ବେହେରାଙ୍କୁ କଂଗ୍ରେସ ଟିକେଟ ଦେବ ବୋଲି ଆଲୋଚନା ହେଉଥିବା ବେଳେ ବିଜେପିରୁ 5 ଜଣ ଆଶାୟୀ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ପଦ୍ମଲୋଚନ ପଣ୍ଡା, ତାଙ୍କର ଦୁଇ ପୁଅ ଯୁବନେତା ନୀଳମାଧବ ପଣ୍ଡା ଓ ସୁମାଧବ ପଣ୍ଡା, ବିଜେପି ରାଜ୍ୟ ପ୍ରଭାରୀ ଠାକୁର ରଞ୍ଜିତ ଦାସ ଓ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ରହିଛନ୍ତି। ତେବେ ଏହାରି ଭିତରେ ଆଗକୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।